ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବର୍ତ୍ତିଆ ମାଆ ନିଆଲିମଲି କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ 23ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ମାଆ ନିଆଲିମଲି କ୍ରିକେଟ ପଡ଼ିଆଠାରେ ଧୁମଧାମରେ ସମାପନ ହୋଇଛି। ପଞ୍ଚମ ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ କଂସାପଲା ପତ୍ରାଗୁଡ଼ା ଦଳକୁ ପରାସ୍ତ କରି ବିଜେତା ଟ୍ରଫି ଉଠାଇଛି। ପତ୍ରଗୁଡ଼ା ଦଳ ଉପବିଜେତା ସ୍ଥାନ ଅଧିକାର କରିଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଯୁବ ସାମ୍ବାଦିକ ବେଦବର କ୍ଷତ୍ରିୟ ଉପସ୍ଥିତ ରହି ବିଜେତା ଓ ଉପବିଜେତାଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ନୃପ ନାଗ, ତ୍ରିଲୋଚନ ବାଗ, ବରିଷ୍ଠ ଶିକ୍ଷକ ବୈବସ୍ୱତ ବାଗ, ଋଷି ନାଗ, ଗାଁ ସାଥୀ ନରେଶ ବେହେରା ପ୍ରମୁଖ ଉପସ୍ଥିତ ରହି ଉକ୍ତ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ଆୟୋଜକ କମିଟି ମୁଖ୍ୟ ଅଧିନାୟକ ସମେଶ ନାଗ, ହାଡ଼ିପା ରଞ୍ଜନ ନାଗ, ସୁଦାମ ନାଗ, ପ୍ରହ୍ଲାଦ ଲିଟି, ପରମେଶ୍ୱର ବେହେରା ପ୍ରମୁଖ ବହୁତ ସୁନ୍ଦର ଭାବରେ ଆୟୋଜିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ଆୟୋଜକ କମିଟିର ସଦସ୍ୟମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀ ମେହେର ନୂତନ ଏକ ଖେଳ ପଡ଼ିଆ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶହ ଶହ ଦର୍ଶକ ଏହି ଖେଳର ଉପଭୋଗ କରୁଥିବା ସହ ଅଞ୍ଚଳରେ ମାଆ ନିଆଲିମଲି କ୍ରିକେଟ କ୍ଲବ ବର୍ତ୍ତିଆକୁ ପ୍ରଶଂସା କରିଥିବା ଜଣାପଡ଼ିଛି। ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।